Hey guys, welcome back to my channel. ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଛି ସକାଳୁ, ଦେଖନ୍ତୁ କେତେଟା ହେଇଛି ସକାଳୁ।
रुको जरा।
4ଟା 26 ସକାଳୁ ହେଇଛି। ମୁଁ ଉଠିଲି ଦୌଡ଼ତେ ଯିବା ପାଇଁ, କିନ୍ତୁ ବାହାରେ ବହୁତ ଜୋର ବର୍ଷା ଅଛି। ବର୍ଷା ହେଉଛି ବହୁତ ଜୋର, ସେଥିପାଇଁ ଯାଇ ହେଉନାହିଁ। ତ ଯେହେତୁ ମୋର ଏକ୍ଜାମ୍ ଚାଲିଛି, ସେଇପାଇଁ ମୁଁ ବାହାରକୁ ପଳେଇ ଆଇଲି ଟିକେ ପାଠ ପଢ଼ିବା ପାଇଁ।
चलो।
ତ ଏବେ ପାଠ ପଢ଼ୁଥିଲି ବସିକି ଟିକେ ସକାଳୁ। ଯେହେତୁ ଏକ୍ଜାମ୍ ଚାଲିଛି, ସେଇପାଇଁ ଟିକେ ପାଠ ପଢ଼ିବାକୁ ପଡ଼ୁଛି। ଆଉ ତ ଏବେ ସକାଳୁ ଟିକେ ମେଘ ଛାଡ଼ିଗଲା। ପଢ଼ୁଥିଲି, ପଢ଼ାପଢ଼ି ସବୁ ସରିଯାଇଛି। ଏବେ ମେଘ ଟିକେ ଛାଡ଼ିଛି, ଟିକେ ଯିବା ବାହାରେ ଆଡ଼େ ଟିକେ ବୁଲିକି ଆସିବା, ଆପଣମାନଙ୍କୁ ବି ଦେଖେଇବି।
चलो।
ତ ଏବେ ଚାଲତେ ପଳେଇ ଆସିଥିଲି ଆମ ପୋଲ, ଆମ ପେଡ଼ାଗଡ଼ି ବସଷ୍ଟାଣ୍ଡ କତିରେ ଯେ ପୋଲଟା ଥାଏ, ଏଇଟା ସେଇ ପୋଲ ଆମର। ଏ ପୋଲରୁ ଠିଆ ହେଇକି ଏଠି ଦେଖନ୍ତୁ ଭିବାଡ଼ା। ଆମ ଘରକୁ ଗଲାବେଳେ ଗୋଟେ ମନ୍ଦିର ପଡ଼େ, ହନୁମାନ ମନ୍ଦିର। ହଁ, ଏଟା ସେଇ ମନ୍ଦିରଟା ଦେଖିପାରୁଥିବେ। ଜୟ ଶ୍ରୀରାମ କମେଣ୍ଟ କରିଦିଅ ସକାଳୁ ସକାଳୁ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ଏଇଟା ଏଇପଟେ ସବୁ ମନ୍ଦିରକୁ ଏଣ୍ଟ୍ରି କରନ୍ତି। ସେଟା ରହୁଛି ମନ୍ଦିର। ତ ଏତିକି କହି ମୁଁ ଆଜିର ବ୍ଲଗ୍କୁ ଏଣ୍ଡ କରିଛି। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯାହା ବି କିଛି ମୋର ଭୁଲ ଥିବ, ସେଟା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। Thank you, bye, Jay Jagannath.